ସୁପ୍ରଭାତ ବନ୍ଧୁମାନେ, ଏବେ ମୁଁ ଘରୁ ବାହାରିଲି ମର୍ଣ୍ଣିଂ ୱାକ୍ ପାଇଁ। ସାରଙ୍କର ଆମେ ବାହାରିଲୁ। ଆମର ଏଇଟା ନୀତିଦିନିଆ କାମ। ପାଗ ଯେବେ ଭଲ ଥାଏ, ଆମେ ମର୍ଣ୍ଣିଂ ଟାଇମ୍ରେ ୱାକ୍ ଚାଲିଯାଉ। ଆଉ ବର୍ଷା ଯଦି ହେଉଥାଏ, ତାହେଲେ ତ ଯାଇ ହୁଏନି। ଆଉ ୱାକିଂ କରିବା ଗୋଟେ ଦେହ ପାଇଁ ବହୁତ ଉପକାରୀ। ଏଇଟା ଆମର ଆଜିର ନୁହେଁ, ଆମ ଆଜକୁ 10 ବର୍ଷ ତଳରୁ ଆମର ଏ ଅଭ୍ୟାସ। ଆମେ ୱାକିଂ କରୁ, ୟୋଗା କରୁ, ଏକ୍ସରସାଇଜ୍ ସବୁ କରୁ। ତ ଏମିତି ସବୁ କରିକି ପାର୍କ ଭିତରେ ବି ସୁନ୍ଦର ପରିବେଶ ଆଉ ଗଛଲତାରେ ଭରପୁର, ସକାଳର ପାଗ ସୁନ୍ଦର, ସେଥିପାଇଁ ୱାକିଂ କରିବାକୁ ବି ଏଇଠି ବହୁତ ବଢ଼ିଆ ଲାଗେ। ଘରକୁ ଫେରିକିନା ଟିକେ ଚାହା ପିଇବା ଟାଇମ୍ ଏବେ। ଏବେ ଚାହା ପିଇବା। ଟିକେ ଅଦା କୋରା ଦେଇଦେବା। କ୍ଷୀର ଗରମ ହେଲା ପରେ ଚାହା ପତି ପକାଇ ଟିକେ ଅଲେଇଚି ସେଥିରେ ଦେଇଦେବା, ହେଲେ ଚାହାଟା ଟିକେ ଟେଷ୍ଟ ହୁଏ। ଆଉ ଭଲରେ ଚାହାଟାକୁ ଫୁଟେଇଦେବା। ସିମ୍ ଆଞ୍ଚରେ 2-3 ମିନିଟ୍ ଚାହାଟା ଭଲ ଭାବରେ ଫୁଟିଲେ, ସେଇଟା ଭଲରେ ସିଝିଲେ ଚାହାଟା ଭାରି ଟେଷ୍ଟି ହୁଏ ପିଇବାକୁ। ମୋର ବାର୍ଡ଼ ମାନେ ଚୁଁ ଚାଁ ଶବ୍ଦ ବି କରୁଛନ୍ତି। ଆଉ ପକ୍ଷୀମାନେ ମଣିଷ ମନରେ କେତେ ଆନନ୍ଦ ଦିଅନ୍ତି ଜାଣିଛନ୍ତି। ମୋର ପକ୍ଷୀ ପେଟ୍ ବାର୍ଡ଼ ସବୁ ଅଛନ୍ତି। ମୁଁ ଚା ଯେତେବେଳେ କରୁଥିବି, ସେଇଠି ମୋର ବାର୍ଡ଼ସ୍ ମାନେ ବାଲକୋନିରେ ଚୁଁ ଚାଁ ହେଉଥିବେ। ଚା ରେଡ଼ି ହେଇଗଲା, ଏବେ ପିଇଦେବା। ଆଉ ତାପରେ ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରକୁ ଆସି ମୁଁ ଆଉ କଟାକଟି ଆରମ୍ଭ କରିଦେଇଛି। ଆଳୁ ଏବେ ଛଡ଼େଇ କାଟୁଛି। ହରଡ଼ ଡାଲି ଟିକେ କରିବି। ଡାଲିକୁ ଧୋଇକି କିଛି ସମୟ ପାଇଁ ରଖିଦେଲେ ଡାଲିଟା ସିଝିବାକୁ କମ୍ ସମୟ ଲାଗେ ଆଉ ଭଲରେ ହେଇଯାଏ। କିଛି ସମୟ ପାଇଁ ଧୋଇକି ତାକୁ ରଖିଦେବେ। ଗରମ ପାଣି ବସେଇ ଦେଇଛି ପ୍ରେସରରେ, ହଳଦୀ ପକାଇ ଦେଇଛି। ତାପରେ ମୁଁ ଆଜି କରିବି ଆଳୁ ଆଉ ଲାଉର ଗୋଟେ ଦମ୍। ଆପଣ ତ ଲାଉରେ ବିଭିନ୍ନ ରେସିପି ଖାଇଛନ୍ତି, କିନ୍ତୁ ଲାଉକୁ ବଡ଼ ବଡ଼ ସାଇଜ୍ର କାଟିକିନା ଏଇ ଲାଉଟାରୁ ଫାଳେ ମୁଁ କରିଛି, ତାକୁ ବଡ଼ ବଡ଼ ପିସ୍ ହେଇ କାଟିଦେଲି। ସେଇଟାକୁ ଆଳୁ ସହିତ ଲାଉ ଆଳୁର ଗୋଟେ ଦମ୍ କରିବି। ଗୋଟେ ନୂଆ ପ୍ରକାର ରେସିପି ଏଇଟା। ଭାତ ରୁଟି ସବୁ ସହିତ ଖାଇବାକୁ ବହୁତ ଭଲ ଲାଗେ। କଡ଼େଇରେ ପିଆଜ କଷିଦେଲି, ମସଲା କଷିବା ଆରମ୍ଭ କରିଦେଇଛି। ତାପରେ ଟମାଟୋ, ଅଦା ରସୁଣ ପେଷ୍ଟ ସବୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଆମେ ସେଇଥିରେ ଲାଉ ଆଉ ବଏଲ୍ କରିକି ରଖିଥିବା ଆଳୁ ସବୁକୁ ସେଇଥିରେ ଦେବା। ଲାଉ ଆଉ ଆଳୁକୁ ଭଲରେ ଦେଇଦେଇ ଆବଶ୍ୟକ ପରିମାଣରେ ହଳଦୀ, ଲୁଣ ଦେଇକିନା ତାକୁ କିଛି ସମୟ କଷିବା। ହେଲେ ଲାଉଟା ସିଝିବ। ଲାଉରୁ ସାଧାରଣତଃ ପାଣି ବାହାରେ। ସିମ୍ ଆଞ୍ଚରେ ତାକୁ କିଛି ସମୟ କଷି କଷିଲେ ତାକୁ ଟିକେ ଢଙ୍କେଇ ଦେବାକୁ ବି ପଡ଼ିବ। ଆଉ ତାକୁ କିଛି ସମୟ ଢଙ୍କେଇ ଦେଲେ ଲାଉଟା ବଏଲ୍ ହେଇଯିବ। ତାପରେ ଖୋଲିକି ବାରମ୍ବାର କଷିବା। ହେଇ ଆସିଲାଣି, ଟିକେ କସ୍ତୁରୀ ମେଥି ତାପରେ ଦେଇଦେବା। ମୋ ପାଖରେ ଧନିଆ ପତ୍ର ନାହିଁ, ଆଉ କସ୍ତୁରୀ ମେଥି ଟିକେ ଦେଇଦେଲେ ତା'ର ସ୍ମେଲ୍ ଭଲ ହୁଏ। ଆଉ ଗରମ ମସଲା ବି ଟିକେ ମୁଁ କଷିଲା ବେଳେ ଦେଇଛି, ଅଲେଇଚି ଗୁଜୁରାତିର ଗୁଣ୍ଡ। ଏଇଟା ବହୁତ ଟେଷ୍ଟି ହୁଏ ଖାଇବାକୁ। ଆପଣ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା ଆଉ ବହୁତ ସ୍ୱାଦିଷ୍ଟ ଖାଇବାକୁ ଏଇଟା। କେବେ କରି ଖାଆନ୍ତୁ, ଜାଣିବେ କେତେ ଟେଷ୍ଟି ଲାଗେ ଲାଉ ଆଳୁର ଦମ୍। ଆଉ ଏଇଠି ହରଡ଼ ଡାଲି ହେଇ କରିଦେଇଛି। ଆଜିର ରେସିପି ଆମର ହେଲା ଲାଉ ଆଳୁ ଦମ୍, ହରଡ଼ ଡାଲି ଆଉ ଗୋଟେ ଭଜା ମୁଁ କରିଛି। ହେଇ କଲରା, କୁନ୍ଦୁରି ଏମିତି ସବୁ ଟିକେ ଥିଲା ଫୁଲକୋବି, ତାକୁ ମିଶେଇ ଗୋଟେ ମିକ୍ସ ଭଜା କରିଦେଇଛି। ଏବେ ଆମର ବଢ଼ାବଢ଼ି କରିବା। ରେଡ଼ି ହେଇଗଲା ଆଜିର ମେନୁ ଆମର ଡାଲି, ଲାଉ ଆଳୁ ଦମ୍, ଭଜା, ରାଇସ୍। ଏବେ ଖାଇବା, ଆଉ ଡେରି କାହିଁକି କରିବା? ମୁଁ ରହୁଛି, ବାଏ ସାଙ୍ଗମାନେ।